କୋଟି କୋଟି ଟଙ୍କାର ଠକେଇରେ ଗରିବ ସାଜିଛି ମୋହରା। ଗରିବ ଦମ୍ପତି ଆଜି କୋଟିପତି। ଚା ଦୋକାନରେ ଚାଲେ ପରିବାର, ହେଲେ ରେକର୍ଡ ପତ୍ରରେ କମ୍ପାନୀର ମାଲିକ। ଜିଏସଟି ଠକେଇର ଶିକାର ହୋଇଥିବା ଏ ଗରିବ ଲୋକେ ଆଜି ନ୍ୟାୟ ମାଗୁଛନ୍ତି। ରାଉରକେଲା ସହରର ବାଲୁଘାଟ ବସ୍ତିରେ ରହୁଥିବା ଏ ଖଟିଖିଆ ଦମ୍ପତି କାଗଜପତ୍ରରେ ଦୁଇଟି କମ୍ପାନୀର ମାଲିକ ହେବା ସହିତ କୋଟିପତି ବ୍ୟବସାୟୀ ବୋଲି ରେକର୍ଡ କହୁଛି। ହେଲେ ବାସ୍ତବ ଚିତ୍ର ପୁରା ଓଲଟା। ମହିଳା ଜଣଙ୍କ ଶ୍ରମିକ ଭାବରେ କାମ କରିବା ସହିତ ଏକ ଚା ଦୋକାନ କରିଥିବା ବେଳେ ତାଙ୍କ ସ୍ୱାମୀ ଅଟୋ ଚଳାନ୍ତି। ଚା ଦୋକାନ କରିଥିବା କବିତା ସାହୁଙ୍କ ନାମରେ କବିତା ଏଣ୍ଟରପ୍ରାଇଜେସ୍ ଏବଂ ଅଟୋ ଚଲାଉଥିବା ତାଙ୍କ ସ୍ୱାମୀ ସନ୍ତୋଷ ସାହୁଙ୍କ ନାମରେ ଗ୍ଲୋବାଲ ଟ୍ରେଡର୍ସ ନାମକ ଏକ କମ୍ପାନୀ ଖୋଲାଯାଇ କୋଟି କୋଟି ଟଙ୍କାର କାରବାର ଦର୍ଶାଇ ଜିଏସଟି ଠକେଇ ହୋଇଥିବା ଅଭିଯୋଗ ହୋଇଛି।
जीएसटी आए तो बोल रहे हैं कि आपका ये अकाउंट से पैसा इतना उठा है जो आपका जीएसटी भरना होगा। हम बोले हम तो लिए नहीं है, कैसे भरना होगा, हमको तो पता नहीं था। फिर बाद में मालूम चला ऐसे ऐसे बातें हुआ।
जीएसटी ऑफिस से आए हैं, वो लोग बोल रहे हैं कि करोड़ रुपए का आपके ऊपर लोन बाकी है, ये बाकी है, सब पैसा बाकी है, जमा नहीं किया है। हमका सर हम लोग का तो करोड़पति के बोल रहे हैं, झोपड़ी में रहते हैं, भाड़ा गाड़ी चलाते हैं, डेली कमाते हैं, डेली खाते हैं। करोड़ तो क्या लाख रुपया, अगर 1000 रुपये भी खोजेंगे तो घर में नहीं मिलेगा।
ରାଉରକେଲା ସହରର ବାଲୁଘାଟ ବସ୍ତିର 4 ଜଣଙ୍କ ସମେତ ସ୍ଥାନୀୟ କାଳୀମନ୍ଦିର ବସ୍ତିରେ ରହୁଥିବା ଗୋଟିଏ ପରିବାରର 15 ଜଣ ଲୋକ ଠକେଇର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଗରିବ ଲୋକ ଜିଏସଟି ଠକେଇର ଶିକାର ହୋଇଛନ୍ତି। କିଛି ଦଲାଲ ଚାକିରି ଦେବାର ପ୍ରତିଶ୍ରୁତି ଦେଇ ଗରିବ ଲୋକଙ୍କ ଡକୁମେଣ୍ଟ ହାତେଇ କୋଟି କୋଟି ଟଙ୍କାର ଠକେଇ କରିଥିବା ଅଭିଯୋଗ ହୋଇଛି। ଛତିଶଗଡ଼ର ରାୟପୁର ସ୍ଥିତ ଏକ ବ୍ୟାଙ୍କରେ ଏହି ଆକାଉଣ୍ଟ ଖୋଲାଯାଇ ଗରିବ ଲୋକଙ୍କ ନାଁରେ ହୋଇଛି କୋଟି କୋଟି ଟଙ୍କାର ଠକେଇ।
ସାର୍, ଏବେ ନର୍ମାଲି ଗୋଟେ ପ୍ଲାଣ୍ଟରେ କାମ କଲେ ସେ ବ୍ୟାଙ୍କର ପାସବୁକ୍ରେ ପଇସା ଆସୁଛି, ତା ପାଇଁ ଆମେ ଡକୁମେଣ୍ଟ ଦେଉଛୁ। ତ ସେଇ ଭାବିକି ଯଦି ଆମେ ଡକୁମେଣ୍ଟ ଦେଲୁ ତ ଏଇଟା କ'ଣ ଆମର ଭୁଲ ହେଲା କି? ତ ସେଇଟାରେ ଆମକୁ ସେପଟୁ ବି ଆମ ଉପରେ ପ୍ରେସର ଆସୁଛି, ଏମାନେ ଆମକୁ ଫସେଇ ଦେଇକି ଏମାନେ ଧରା ଛୁଆଁ ଦେଉନାହାନ୍ତି। ଜିଏସଟିର ଏମିତି ସବୁ ଫ୍ରଡ଼୍ କେସ୍ ହେଇଛି, 50 କାହାର 15 କୋଟି, କାହାର 50 କୋଟି, କାହାର 40 କୋଟି, ଏଇଭଳିଆ ସବୁ କାମ କରିଛନ୍ତି।
ଅତି ଗରିବ ଲୋକ ଯେହେତୁ ଅଣ୍ଡା ଦୁଇ ଚାରିଟା ବିକିଲେ କି ଟେମ୍ପୁ ଚଲେଇଲେ, ଯେହେତୁ କାହା ପାଖରେ ମୂଲ୍ୟ କାମ କଲେ କମାଉଛନ୍ତି, କିନ୍ତୁ ଏତେ ବଡ଼ ଗରିବ ଲୋକ ଯଦି ଶିକାର ହେବେ କିନ୍ତୁ ଦୁନିଆ ଚଳିବ କେମିତି? ସେଇ ହିସାବରେ ଭାବିକିରି କିନ୍ତୁ ତାଙ୍କୁ ନିଶ୍ଚିନ୍ତ ନ୍ୟାୟ ମିଳୁ।
ରାଉରକେଲା ସହରର 2 ଜଣ ଦଲାଲ ସହରର ଶତାଧିକ ଗରିବ ଲୋକଙ୍କୁ ଠକିଥିବା ଅଭିଯୋଗ ହେବା ପରେ ଦୁହେଁ ଫେରାର ହୋଇଯାଇଛନ୍ତି। ଏମାନଙ୍କୁ ଗିରଫ କରିବା ପାଇଁ ଜିଏସଟି ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।